ଗଞ୍ଜାମ ସ୍ଥିତି ସାଂଘାତିକ। ଆଜି ପୁଣି 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଜିଲ୍ଲାରୁ ଆଉ 3 ଜଣଙ୍କ ମୁଣ୍ଡ ନେଇଛି କରୋନା। ସଂକ୍ରମଣ ରୋକିବାକୁ ଜିଲ୍ଲା ପାଇଁ ନୂଆ ରଣକୌଶଳ ଗ୍ରହଣ କରାଯାଇଛି।
ଗଞ୍ଜାମରେ ସଂକ୍ରମଣ ରୋକିବାକୁ ନୂଆ ରଣନୀତି। ଏମ୍କେସିଜିରେ ଓପିଡି ଏବଂ ଜରୁରୀକାଳୀନ ସେବା 24 ଘଣ୍ଟା ଚାଲୁ ରହିବ। ଭିତ୍ତିଭୂମି ସମ୍ପ୍ରସାରଣ, ସଚେତନତା ଏବଂ ଟେଲିମେଡିସିନ ଉପରେ ଗୁରୁତ୍ୱାରୋପ କରାଯାଇଛି। ମୃତ୍ୟୁ ରୋକିବା ଏବଂ ତଦାରଖ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ବଡ଼ ମେଡିକାଲର ଶିଶୁରୋଗ ବିଭାଗର 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଏବଂ ବ୍ରହ୍ମପୁରର ଶିଶୁ ମନ୍ଦିର ଏବଂ ବିଦ୍ୟୁତପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ହେବ। ସୁସ୍ଥ ହୋଇଥିବା କୋଭିଡ ବ୍ୟକ୍ତି ଅତି କମ୍ରେ 10 ଜଣଙ୍କୁ ପରାମର୍ଶ ଦେବେ। ପରାମର୍ଶଦାତା ଭାବେ 1000 ଟଙ୍କା ପାରିଶ୍ରମିକ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। କୋଭିଡ ଯୋଦ୍ଧାଙ୍କ ପାଇଁ ବ୍ରହ୍ମପୁର ଏବଂ ଗୋପାଳପୁରରେ ହୋଟେଲଗୁଡ଼ିକୁ ସଂରକ୍ଷିତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ଆମ ସାଇଡ଼୍ରେ ଯେଉଁ ଅଛି, କ୍ଲିୟର ଆମର ପ୍ରୋସିଜର ଫଲୋ ହେଉଛି। ଯେ ଜନମାନଙ୍କ ବି ଅଗର ପଜିଟିଭ୍ ଆସୁଛି, ଆମ ସାଇଡ଼୍ରେ ତାଙ୍କୁ ଆମେ ନେଇକି ଯାଉଛି ପାର୍ଲାରେ। ସେଠି ଯେଉଁ ଡକ୍ଟର ଅଛନ୍ତି, ଦେ ଡିସାଇଡ୍। ତାଙ୍କର ଅଗର କଣ୍ଡିସନ୍ ସିରିୟସ୍ ରହିବେ ତ ତାଙ୍କୁ ସାଙ୍ଗେ ସାଙ୍ଗେ ଆମର ସିଟି ହସ୍ପିଟାଲରେ ବି ରେଫର ହେଉଛି। ଆମକୁ ବୁଝିବା ପଡ଼ିବ କି ପବ୍ଲିକ ମନରେ ଅଛି କି ଏହି ହସ୍ପିଟାଲ ଅଛି, ଦେର୍ is a possibility କି ନନ୍ କୋଭିଡ ପେସେଣ୍ଟ ଏହି ଭାବିକି କି ସେଠି ଇଲାଜ ମିଳୁଛି, ଯାଇପାରିବେ।
କିଛି ମାଇନର ଏଲିମେଣ୍ଟସ୍ ପାଇବେ ହସ୍ପିଟାଲରେ ଗହଳି କଲେ। ସେଇଥିପାଇଁ ତ ଆପଣମାନଙ୍କର ସୁବିଧା ପାଇଁ ଆମେ ସାମୟିକ ଓପିଡି ବନ୍ଦ ହେଇଛି, କିନ୍ତୁ ଆପଣଙ୍କର ଟେଲିମେଡ଼ିସିନ ସର୍ଭିସ୍ 24x7 ଚାଲୁଛି। କାଜୁଆଲିଟି ସିରିୟସ୍ ପେସେଣ୍ଟ ମାନଙ୍କ ସବୁବେଳେ ଖୋଲା ଅଛି।
ସେପଟେ ଆଜି ଜିଲ୍ଲାରୁ 247 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 3 ଜଣ ପ୍ରାଣ ହରାଇଛନ୍ତି କରୋନାରେ। ମୃତ୍ୟୁ ସଂଖ୍ୟା 55 ଛୁଇଁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5500 ଟପିଛି। ତଥାପି ଅମାନିଆ ଚେତୁନାହାନ୍ତି।
ଘରେ ଘରେ ବୁଲି ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କଲେ ଯେଉଁ ଲୋକମାନେ ଅକାଳ ବିୟୋଗରେ ମରୁଛନ୍ତି, ଥଣ୍ଡା ଜ୍ୱର ଖାସ ହେଇକରି ମରିଯାଉଛନ୍ତି, ଶହ ଶହ ଲୋକ ମଲେନି, ସେମାନଙ୍କର ମରିନଥାନ୍ତା ଏବଂ ଆମକୁ କରୋନାର ମୁକାବିଲା କରିବା ପାଇଁ ସହଜ ହେଇଥାନ୍ତା ଏବଂ କରୋନା ରୋଗୀକି ଚିହ୍ନିବା ପାଇଁ ଅତି ସହଜ ହେଇଥାନ୍ତା ଏବଂ ଏଇଟା ଗୋଟେ ସରଳ ଉପାୟ ହେଇଥାନ୍ତା।
ନୂଆ ରଣନୀତି କେମିତି କରୋନାକୁ ମାତ୍ ଦେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଏବଂ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।